ଆରେ ପିଲାମାନେ, ଆଜି ଗପ ସେତିକି ଥାଉ। ମୁଁ ଏବେ ଖାଇବା ଆଣିବା ପାଇଁ ବାହାରକୁ ଯିବି। ଫେରିଲା ପରେ ମୁଁ ତମମାନଙ୍କୁ ଆହୁରି ମଜା ମଜା ଗପ ଶୁଣେଇବି, ଠିକ୍ ଅଛି? ଆରେ ଚଢ଼େଇ, ତୁ କୁଆଡ଼େ ବାହାରିଲୁ? ତୋର ଛୁଆମାନେ ଭଲ ଅଛନ୍ତି ତ? ହଁ ରିନୁ, ମୋ ଛୁଆମାନେ ବହୁତ ଭଲ ଅଛନ୍ତି। ହେଲେ ଏଇ ସାନଟା ବହୁତ ଦୁଷ୍ଟ ହେଉଛି। ତାଙ୍କ ପାଇଁ ମୋର ସବୁବେଳେ ଚିନ୍ତା, କେତେବେଳେ ଯେ ଏମାନେ କ'ଣ କରି ପକେଇବେ। ହଁ, ତୋ ଛୁଆକୁ ଟିକେ ସମ୍ଭାଳିକି ରଖ। ତୋର ମନେ ଅଛି ଟି, କିଛି ଦିନ ତଳେ ଗୋଟେ ବିଲେଇ ଛୁଆ ତୋ ଛୁଆକୁ ଖାଇବ ବୋଲି ଧରି ପକେଇଥିଲା? ତୋ ଛୁଆଙ୍କ ଭାଗ୍ୟ ଭଲ, ସେମାନେ ବଞ୍ଚିଗଲେ। ହଁ ରିନୁ, ତୁ ଠିକ୍ କହିଲୁ। ଭଗବାନଙ୍କ କୃପାରୁ ସେଦିନ ମୁଁ ମୋ ଛୁଆଙ୍କୁ ପାଇଗଲି। ହଉ, ମୁଁ ଏବେ ଆସୁଛି, ତୁ ସାବଧାନରେ ରହିବୁ। ଏହା କହି ସେ ଚାଲିଯାଏ। ମା ଚଢ଼େଇ କହେ ତା ଛୁଆମାନଙ୍କୁ, ତମେ ସାବଧାନରେ ଥିବ ପିଲାମାନେ, ମୁଁ ଯାଉଛି ଖାଇବା ଆଣିବାକୁ। ମା ତ ଫେରୁ ଫେରୁ ଡେରି ହେବ, ଏତେ ସମୟ ଆମେ ବସି ବସି କ'ଣ କରିବା? ଚାଲ ଭଉଣୀ, ଆମେ ଖେଳୁଥିବା। ଏମିତି କଥା ହୋଇ ସେ ଦୁଇ ଭଉଣୀ ଖେଳିବା ଆରମ୍ଭ କଲେ। କିଛି ସମୟ ପରେ ମା ଚଢ଼େଇ ଖାଇବା ଧରି ଘରକୁ ଆସିଲା। ଆରେ ପିଲାମାନେ, ଶୀଘ୍ର ଏଠାକୁ ଆସ। କୁଆଡ଼େ ଗଲ? ମୁଁ ଖାଇବା ନେଇ ଏଠାକୁ ଆସିଛି। ନିଅ, ଜଲ୍ଦି ଏ ଖାଇବା ଖାଇନିଅ। ମା, ତୁମେ ବି ଆମ ସାଙ୍ଗରେ ଖାଇବା ଖାଅ ନା। ସେମାନଙ୍କ କଥା ଶୁଣି ମା ଚଢ଼େଇ ବି ତାଙ୍କ ସାଙ୍ଗରେ ବସି ଖାଇଲା। ଏମିତି ସେ ମା ଚଢ଼େଇ ତାର ଦୁଇ ଛୁଆଙ୍କ ସହ ଖୁସିରେ ଥିଲା। ଏମିତି କିଛି ଦିନ ଗଲା। ସେମାନେ ବଡ଼ ହେଲା ପରେ ସେ ତାଙ୍କ ନାଁ ସ୍କୁଲରେ ଲେଖେଇ ଦେଲା। ମା, କୁଆଡ଼େ ଗଲ? ଶୀଘ୍ର ଖାଇବାକୁ ଦିଅ, ସ୍କୁଲ ସମୟ ହେଇଗଲାଣି। ଏଇ ଆଣିଲିରେ ଧନ, ନିଅ ଖାଅ। ସ୍କୁଲରେ ଜମା ବି ଦୁଷ୍ଟ ହେବନି, ମନ ଦେଇ ପାଠ ପଢ଼ିବ। ମୁଁ କାମରୁ ଫେରିବା ସମୟରେ ତୁମ ଦୁଇ ଜଣକୁ ସ୍କୁଲରୁ ନେଇ ଆସିବି। ଏମିତି ସବୁକିଛି ଠିକ୍ ଚାଲିଥିଲା। ହେଲେ ଗୋଟେ ଦିନ ଗୋଟେ ତାନ୍ତ୍ରିକ ଚିଲ ସେ ଜଙ୍ଗଲକୁ ଚାଲି ଆସିଲା। ଦୁଷ୍ଟ ତାନ୍ତ୍ରିକ ଚିଲ ସୁଯୋଗ ପାଇଲେ ଚଢ଼େଇ ଛୁଆଙ୍କୁ ନେଇ ଯାଉଥିଲା। ହେଲେ ସେ ଚିଲ ଚଢ଼େଇ ଛୁଆଙ୍କୁ ଖାଉନଥିଲା, ସେ ଏକ ଗୁମ୍ଫାରେ ବନ୍ଦୀ କରି ରଖୁଥିଲା। ଆରେ ମିନୁ, ତୋ ଦୁଇ ଛୁଆ କୁଆଡ଼େ ଗଲେ? ଆମ ଛୁଆ କ'ଣ ତୋ ଛୁଆ ସହ ଅଛନ୍ତି କି? ବହୁତ ସମୟରୁ ଆମେ ଆମ ଛୁଆଙ୍କୁ ଖୋଜୁଛୁ, ହେଲେ ପାଉନୁ। ମୋ ଛୁଆମାନେ ତ ଘରେ ଅଛନ୍ତି, ଏବେ ହିଁ ସେମାନେ ସ୍କୁଲରୁ ଆସିଲେ। ଆଣ୍ଟି, ଆମେ ସବୁ ଛୁଆ ସାଙ୍ଗ ହେଇ ଫେରୁ। ମୁନି, ବଣ୍ଟି, ସୁଇଟି, ବବଲି କ'ଣ ଏଯାଏଁ ଘରକୁ ଫେରି ନାହାନ୍ତି? ଆମେ ତ ଆଜି ଖେଳିବାକୁ ବି ଯାଇନୁ, ସେମାନେ କୁଆଡ଼େ ଗଲେ? ହଁ, ସେମାନେ କୁଆଡ଼େ ଗଲେ? କୋଉ ଦୁଷ୍ଟ ପକ୍ଷୀ ସେମାନଙ୍କୁ ଖାଇଦେଇନି ତ? ସବୁ ପକ୍ଷୀ ମିଶି ଜଙ୍ଗଲରେ ଖୋଜାଖୋଜି କଲେ, ହେଲେ କୋଉଠି ବି ତାଙ୍କ ଛୁଆ ପାଇଲେନି। ଏମିତି ଦେଖି ସବୁ ଚଢ଼େଇ ଖୁବ୍ ଡରିଗଲେ। ଦିନେ ଚଢ଼େଇର ଦୁଇ ଛୁଆ ସ୍କୁଲକୁ ଯାଉଥିଲେ। ରାସ୍ତାରେ ଗୋଟେ ବଡ଼ ଚିଲ ତାଙ୍କ ସାମ୍ନାକୁ ଚାଲି ଆସିଲା। ଦିଦି, ଏ ବଡ଼ ପକ୍ଷୀଟା କିଏ? ସେ ଏତେ ଭୟଙ୍କର ଦେଖାଯାଉଛି। ଏ କ'ଣ ଆମକୁ ଖାଇଦେବ? ତୁ ଭୟ କରନି ଭଉଣୀ, ମୁଁ ତୋ ପାଖରେ ଅଛି ନା। ଏ ବଡ଼ ପକ୍ଷୀ, କିଏ ତମେ? ଆମ ରାସ୍ତାରେ କାହିଁକି ଛିଡ଼ା ହେଇଛ? ଆମକୁ ଯିବାକୁ ଦିଅ। ତମ ଦୁଇ ଜଣଙ୍କୁ ଛାଡ଼ିବା ପାଇଁ ମୁଁ କ'ଣ ରାସ୍ତାରେ ଛିଡ଼ା ହେଇଛି? ତମର ପାଞ୍ଚ ସାଙ୍ଗଙ୍କୁ ବନ୍ଦୀ କରି ମୁଁ ମୋ ପାଖରେ ରଖିଛି। ଆଜି ତମ ଦୁଇ ଜଣଙ୍କୁ ନେଲେ ସାତ ଜଣ ହେଇଯିବ। ମୁଁ ତମ ସାତ ଛୁଆଙ୍କୁ ବଳି ଦେବି ଆଉ ତାପରେ ଚିରଦିନ ପାଇଁ ଅମର ହେଇଯିବି। ଏମିତି କହି ସେ ଚିଲ ଦୁଇ ଛୁଆଙ୍କୁ ଧରି ତା ଗୁମ୍ଫାକୁ ନେଇଗଲା। ଆଉ ଯୋଉ ଗଛରେ ଅନ୍ୟ ପାଞ୍ଚ ଛୁଆଙ୍କୁ ରଖିଥିଲା, ଆଉ ଏ ଚଢ଼େଇର ଏ ଦୁଇ ଛୁଆଙ୍କୁ ବି ସେ ଗଛରେ ତା ଶକ୍ତି ଦ୍ୱାରା ବନ୍ଦୀ କରି ରଖିଲା। ସେ ଗଛ ଉପରେ ଖାଲି ଚଢ଼େଇ ଛୁଆଙ୍କର ମୁଣ୍ଡ ଦେଖାଯାଉଥିଲା, କାହାର ଦେହ ଦେଖାଯାଉନଥିଲା। ସେପଟେ ସକାଳରୁ ସନ୍ଧ୍ୟା ହେଇଗଲା। ଚଢ଼େଇ ତା ଛୁଆଙ୍କୁ ଅପେକ୍ଷା କରିଥିଲା, ହେଲେ ତା ଛୁଆମାନେ ଘରକୁ ଫେରିଲେନି। ସକାଳରୁ ସନ୍ଧ୍ୟା ହେଇଗଲା, କାହିଁକି ମୋ ଛୁଆମାନେ ଘରକୁ ଫେରିଲେନି? ଅନ୍ୟ ଛୁଆମାନେ ଯେମିତି ଜଙ୍ଗଲରେ ହଜି ଯାଇଛନ୍ତି, ମୋ ଛୁଆମାନେ ଆଉ ସେମିତି ହଜି ଯାଇନାହାନ୍ତି ତ? ଏମିତି କହି ମା ଚଢ଼େଇ ତା ଛୁଆଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଲା। ସେପଟେ ଗୋଟେ କାଉ ସେଇ ରାସ୍ତା ଦେଇ ତା ଘରକୁ ଯାଉଥିଲା, ଯୋଉ ରାସ୍ତା ପାଖ ଗୁମ୍ଫାରେ ଚିଲ ରହୁଥିଲା। କାଉ ହଠାତ୍ ଛୁଆମାନଙ୍କର କାନ୍ଦଣା ଶୁଣିଲା। ସେ କାନ୍ଦଣା ଶୁଣି ସେ ଗୁମ୍ଫା ଭିତରକୁ କାଉ ପଶିଲା। ସେଠାର ଦୃଶ୍ୟ ଦେଖି ସେ ଖୁବ୍ ଡରିଗଲା। ଆରେ, ଇଏ କ'ଣ? ଗଛରେ ସାତଟା ମୁଣ୍ଡ!
ସେମାନେ ପୁଣି କାନ୍ଦୁଛନ୍ତି। ଲାଗୁଛି ଏଟା କୋଉ ଭୂତର କାମ। ମୁଁ ଶୀଘ୍ର ଏଠୁ ପଳାଏ। ଭୂତ, ଭୂତ! ଏମିତି ଚିତ୍କାର କରି କରି କାଉ ସେଠାରୁ ଦୌଡ଼ି ଚାଲିଗଲା। ରାସ୍ତାରେ ତାର ମା ଚଢ଼େଇ ସହ ଦେଖାହେଲା। ମା ଚଢ଼େଇଟି କ'ଣ ହେଇଛି ବୋଲି ପଚାରିଲା। କାଉ ତାଙ୍କୁ ସବୁ ଘଟଣା କହିଲା। କାଲିଠୁ ମୁଁ ମୋ ଛୁଆଙ୍କୁ ପାଉନି। ମୁଁ ଯାଉଛି ସେ ଜାଗାକୁ ଯାଇ ଦେଖେ, ହୁଏତ ସେଠି ମୋ ଛୁଆମାନଙ୍କୁ ପାଇଯିବି। ଏମିତି କହି ତୁରନ୍ତ ମା ଚଢ଼େଇ ସେ ଗୁମ୍ଫା ଭିତରକୁ ଗଲା। ଆଉ ସେଠି ଦେଖିଲା ତା ଦୁଇ ଛୁଆଙ୍କ ମୁଣ୍ଡ ଝୁଲିଛି। ଏସବୁ ଦେଖି ମା ଚଢ଼େଇଟି କାନ୍ଦିବାକୁ ଲାଗିଲା। ଠିକ୍ ସେହି ସମୟରେ ଦୁଷ୍ଟ ଚିଲ ଆସି ପହଞ୍ଚିଯାଏ ଆଉ ମା ଚଢ଼େଇକି କହେ, ଏଇ, କିଏ ତୁ? ଏଠିକି କେମିତି ଆସିଛୁ? ମା ଚଢ଼େଇ କହେ, ତୁମେ ମୋ ଛୁଆମାନଙ୍କୁ କ'ଣ ପାଇଁ ଏଠିକି ଆଣିଛ? ଆଉ ଗଛରେ ତାଙ୍କ ମୁଣ୍ଡ କ'ଣ ପାଇଁ ଝୁଲିଛି? ମୋର ଛୁଆମାନଙ୍କୁ ଛାଡ଼ିଦିଅ। ଚିଲ କହେ, ନା, ମୁଁ ତୋ ଛୁଆମାନଙ୍କୁ କେବେ ଛାଡ଼ି ପାରିବିନି। ତୁ ଏଠୁ ଚାଲିଯା, ମୁଁ ଗାଧେଇବା ପାଇଁ ଯାଉଛି। ମୁଁ ଫେରିଲା ପରେ ତତେ ଯଦି ଏଠି ଦେଖିବି, ସାଙ୍ଗେ ସାଙ୍ଗେ ତତେ ମାରିଦେବି। ଏମିତି କହି ଚିଲ ସେଠାରୁ ଚାଲିଯାଏ। ମା ଚଢ଼େଇଟି କ'ଣ କରିବ କିଛି ବୁଝିପାରୁନଥିଲା। ହଠାତ୍ ତାର ପାଖ ଜଙ୍ଗଲରେ ଥିବା ଜଣେ ସାଧୁ ଚଢ଼େଇଙ୍କ କଥା ମନେ ପଡ଼ିଲା ଆଉ ସେ ତାଙ୍କ ପାଖକୁ ଗଲା। କାନ୍ଦି କାନ୍ଦି ସେ ତାଙ୍କ ପାଖରେ ସବୁ ଘଟଣା କହିଲା। ତାପରେ ସାଧୁ ଚଢ଼େଇ ନିଜର ଆଖି ବନ୍ଦ କଲା ଆଉ ସବୁ କିଛି ଜାଣିପାରିଲା। ଆରେ ଚଢ଼େଇ, ସେ ଦୁଷ୍ଟ ଚିଲ ଅମର ହେବା ପାଇଁ ସବୁ ଚଢ଼େଇ ଛୁଆକୁ ବନ୍ଦୀ କରି ରଖିଛି। ସେ ଅମାବାସ୍ୟା ରାତିରେ ସବୁ ଚଢ଼େଇ ଛୁଆଙ୍କୁ ବଳି ଦେଇ ଅମର ହେବା ପାଇଁ ଚାହୁଁଛି। କାଲି ରାତି ଅମାବାସ୍ୟାର ରାତି। ସାଧୁ ବାବା, କ'ଣ ଛୁଆମାନଙ୍କୁ ସେ ଦୁଷ୍ଟ ଚିଲ ପାଖରୁ ରକ୍ଷା କରିବା ପାଇଁ ଆଉ କିଛି ବି ଉପାୟ ନାହିଁ? ଦୟାକରି କିଛି ଉପାୟ କୁହନ୍ତୁ। ମୋ ଛୁଆଙ୍କ ବିନା ମୁଁ ବଞ୍ଚି ପାରିବିନି। ମୁଁ ମୋ ଛୁଆଙ୍କୁ ରକ୍ଷା କରିବା ପାଇଁ ଆପଣ ଯାହା କହିବେ ମୁଁ ସବୁ କିଛି କରିବି। ଆରେ ଚଢ଼େଇ, ଗୋଟିଏ ମାତ୍ର ଉପାୟ ଅଛି। ଦକ୍ଷିଣ ଦିଗରେ ଥିବା ମୁଣ୍ଡରେ ଗୋଟେ ତୁଳସୀ ଗଛ ଅଛି। ତୁଳସୀ ଗଛ ମାଟି ତଳେ ଏକ କଣ୍ଢେଇ ପୋତା ଯାଇଛି। ସେଇ କଣ୍ଢେଇରେ ଚିଲର ପ୍ରାଣ ଅଛି। ସେ କଣ୍ଢେଇକୁ ଧରି ଚିଲ ସାମ୍ନାକୁ ଯାଇ ତାକୁ ଭାଙ୍ଗିଦେଲେ ଚିଲର ବି ପ୍ରାଣ ଚାଲିଯିବ। ହେଲେ ହଁ, କାଲି ଅମାବାସ୍ୟା ରାତି, ତା ପୂର୍ବରୁ ତତେ ଏ କାମ ସାରିବାକୁ ପଡ଼ିବ। ତାପରେ ମା ଚଢ଼େଇ ଦକ୍ଷିଣ ଦିଗରେ ଥିବା ତୁଳସୀ ଗଛ ଖୋଜିବା ଆରମ୍ଭ କଲା। ଖୋଜି ଖୋଜି ଶେଷରେ ତୁଳସୀ ଗଛ ପାଇଲା ଚଢ଼େଇ। ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା। ଚଢ଼େଇ ମାଟି ଖୋଳି କଣ୍ଢେଇ ବାହାର କଲା ଆଉ ସେ କଣ୍ଢେଇ ଧରି ସିଧା ଗଲା ଚିଲ ପାଖକୁ। ସେତେବେଳେ ଚିଲ ଗଛରୁ ଓହ୍ଲେଇ ଚଢ଼େଇ ଛୁଆମାନଙ୍କୁ ତଳେ ରଖିଥିଲା ବଳି ଦେବା ପାଇଁ। ଚିଲ କିଛି କରିବା ପୂର୍ବରୁ ମା ଚଢ଼େଇ କଣ୍ଢେଇକୁ ଦି ଫାଳ କରିଦେଲା। ସାଙ୍ଗେ ସାଙ୍ଗେ ଦୁଷ୍ଟ ଚିଲର ମୃତ୍ୟୁ ହେଇଗଲା। ଚିଲ ନିଆଁରେ ପୋଡ଼ି ପାଉଁଶ ହେଇଗଲା। ସବୁ ଚଢ଼େଇ ଛୁଆ ମୁକ୍ତ ହେଇଗଲେ। ଜଙ୍ଗଲର ବାକି ଚଢ଼େଇମାନେ ବି ସେଠାରେ ପହଞ୍ଚିଗଲେ। ସବୁ କିଛି ଜାଣିଲା ପରେ ସମସ୍ତେ ମା ଚଢ଼େଇକୁ ଧନ୍ୟବାଦ ଜଣେଇଲେ ଆଉ ନିଜ ନିଜ ଛୁଆକୁ ଧରି ସମସ୍ତେ ଘରକୁ ଫେରିଲେ।